ଯେଉଁ ସରକାର ଚାଲିଛି, ନବୀନ ବାବୁଙ୍କ ସରକାର ଚାଲିଛି, ଇଏ ଗୋଟେ ମିଛ ସରକାର, ଗୋଟେ ମିଛୁଆ ସରକାର ଏବଂ ଗୋଟେ ଫଳକ ଲଗା ସରକାର। 10 ବର୍ଷ ଭିତରେ କାର୍ଯ୍ୟକ୍ରମ ହେଇନାହିଁ, 7 ବର୍ଷ ଭିତରେ ବସଷ୍ଟାଣ୍ଡ ଶୁଭ ଦିଆ ହେଇକିରି କାମ ହେଲା, ସେ କାମ ହେଇନାହିଁ। ଏବଂ ଏ ଯେହେତୁ କଟକବାସୀଙ୍କୁ ଏବଂ ଓଡ଼ିଶାବାସୀଙ୍କୁ ବାରମ୍ବାର ଭୁଆଁ ବୁଲାଯାଉଛି, ସବୁ ସମୟରେ କଟକବାସୀଙ୍କୁ ଆଉ ଭୁଆଁ ବୁଲେଇ ପାରିବେ ନାହିଁ। ଇଏ ଯେଉଁ ନିର୍ବାଚନ ଚାଲ, ଏ ଯେଉଁ 10 ବର୍ଷ ଧରି, 7 ବର୍ଷ ଧରି ନିର୍ବାଚନ ଚାଲ କରିକି ବିଭିନ୍ନ ଜାଗାରେ ଫଳକ ମାରୁଛନ୍ତି, ତାର ଉଚିତ ଜବାବ ମଧ୍ୟ ଦିଆଯିବ। ଏବଂ ଆମେ ମଧ୍ୟ ଏଠି ସରକାରଙ୍କ ଠାରୁ ସ୍ପଷ୍ଟୀକରଣ ଚାହିଁବୁ ଯେ ଆମେ ଭାରତୀୟ ଜନତା ପାର୍ଟି ଲୋକମାନଙ୍କ ସ୍ୱାର୍ଥ ପାଇଁ, କଟକବାସୀର ସ୍ୱାଭିମାନ ପାଇଁକି ଲଢ଼ିବ। ଏବଂ ଏଇ ଯେଉଁ ଦୁଇଟି ପ୍ରସଙ୍ଗ ଆମେ ଆଜି ଉଠେଇଛୁ, ଆପଣମାନଙ୍କ ମାଧ୍ୟମରେ ସରକାରଙ୍କ ଠାରୁ, ମୁଖ୍ୟମନ୍ତ୍ରୀ ଠାରୁ ଆମେ ଦାବି କରୁଛୁ ଏ ଦୁଇଟି କଥା। ଏଠି ବାଲିକୁଦା ଗୋପାଳପୁର ବସଷ୍ଟାଣ୍ଡ କ'ଣ ପାଇଁ ହଁ ହେଇଥିଲା ଏବଂ କ'ଣ ପାଇଁକି ନାହିଁ, ଇଏ ହେଉଛି ପ୍ରଥମ ପ୍ରଶ୍ନ। ଦ୍ୱିତୀୟ ପ୍ରଶ୍ନ ହେଉଛି ଯେ ଏଠି ଯେଉଁ ପୁରୁଣା ଜେଲ୍, ଦରଗା ବଜାରର ପୁରୁଣା ଜେଲ୍, ସିଏ ଏ ପର୍ଯ୍ୟନ୍ତ 10 ବର୍ଷ ତଳେ ଯେଉଁ ଶୁଭ ଦିଆଯାଇଥିଲା, ଯେଉଁ କାର୍ଯ୍ୟକ୍ରମ କରାଯାଇଥିଲା, ସେ ପର୍ଯ୍ୟନ୍ତ କାହିଁକି ହେଇନାହିଁ?
20 ବର୍ଷ ପରେ ଯେତେବେଳେ କଟକ ସହରବାସୀ ନବୀନ ପଟ୍ଟନାୟକକୁ ପ୍ରତ୍ୟାଖ୍ୟାନ କଲେ, ସେ ସମୟରେ ତାଙ୍କ ଚେତା ଉଠିଲା। ପଞ୍ଚମ ପାଳିରେ କଟକର ବିଷୟ ସେ ଚିନ୍ତା କରିବାକୁ ଲାଗିଲେ। ଜାଣିଲେ ଯେ କଟକ ସହରରେ କେଉଁଠି ନା କେଉଁଠି ଏକ ବିଦ୍ରୋହର ଭାଷା ଶୁଭୁଛି। ତେଣୁ ସେ ଆଜି world class SCB Medical College, 6 laning ଏବଂ ବସଷ୍ଟାଣ୍ଡ ଶୁଭାରମ୍ଭ କରିବା ପାଇଁ ମଧ୍ୟ ଆଜି ଆସୁଛନ୍ତି। ଦୁଃଖର ବିଷୟ ଯେ ଗୋପାଳପୁରରେ ଏକ ଏତେ ବଡ଼ ବିସ୍ତାରିତ ଜାଗାରେ ବିଗତ ଦିନରେ 4-5 କୋଟି ଟଙ୍କା ଖର୍ଚ୍ଚ କରି ପାଚେରୀ ବୁଲା ହେଇଥିଲା ଏବଂ ବସଷ୍ଟାଣ୍ଡ ନିର୍ମାଣ କରିବା ପାଇଁ ସରକାର ପ୍ରତିଶ୍ରୁତି ଦେଇଥିଲେ। ସେ ପ୍ରତିଶ୍ରୁତି ପାଣିର ଗାର ହେଇଗଲା। ପୁଣି ଆଜି କଟକ ସହର ଭିତରେ ଶହ ଶହ କୋଟି ଟଙ୍କାର କୋଠା ବାଡ଼ିକୁ ଭାଙ୍ଗି ସରକାର ଏ ପଦକ୍ଷେପ ନେଉଛନ୍ତି। କ'ଣ ପାଇଁ ନେଉଛନ୍ତି ବୁଝି ହେଉନାହିଁ। ବସଷ୍ଟାଣ୍ଡ କଟକ ସହରବାସୀଙ୍କ ଆବଶ୍ୟକତା ଥିଲା। ଗୋପାଳପୁର ଆଉଟସ୍କର୍ଟରେ ଥିଲା, ବସଷ୍ଟାଣ୍ଡ ପାଇଁ ବହୁତ ଭଲ ଜାଗା, କିମ୍ବା ନରାଜ ଆଉ ଗୋଟେ ଭଲ ପଏଣ୍ଟ ଥିଲା ବସଷ୍ଟାଣ୍ଡ ପାଇଁ, ଯେଉଁଥିପାଇଁ କି ଏକ ଜାଗା ନିରୀକ୍ଷଣ କରାଯାଇଥିଲା। ତଥାପି ଡେଭଲପମେଣ୍ଟ ୱାର୍କକୁ ଆମେ ସ୍ୱାଗତ କରିବୁ ଏବଂ ଧନ୍ୟବାଦ ଦେବୁ କଟକ ସହରବାସୀଙ୍କୁ ଯେ ବିରୋଧୀ ଦଳକୁ ଆଜି ନିର୍ବାଚିତ କରିଥିବାରୁ ସରକାର ସଚେତନ ହୋଇଛନ୍ତି।